ରାୟଗଡ଼ା ଜିଲ୍ଲା ସିଜିମାଳି ପ୍ରଭାବିତ କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମରୁ ପ୍ରାୟତଃ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ରାୟଗଡ଼ା କୋରାପୁଟ ଛକରୁ ଏକ ବିଶାଳ ଶୋଭାଯାତ୍ରା ସହିତ ସିଜିମାଳି ଖଣି ଖନନ ନିମନ୍ତେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ମତ ପ୍ରକାଶ କରିଛନ୍ତି କି ଆମ ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ହେଲେ ଆମ ଅଞ୍ଚଳର ଉନ୍ନତି ହେବା ସହିତ ବେଢ଼ାଲି ସମସ୍ୟା ଦୂର ହେବ। ତେଣୁ ଆମ ସହିତ ଗ୍ରାମର ହଜାର ହଜାର ଲୋକ ସିଜିମାଳିକୁ ଏବଂ ମୈତ୍ରୀ କମ୍ପାନୀକୁ ସମର୍ଥନ କରିବା ସହିତ ବର୍ତ୍ତମାନ ସମୟରେ ମାସକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ନିଯୁକ୍ତି ଏବଂ ଧାର୍ମିକ କ୍ଷେତ୍ରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଉଛନ୍ତି ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମୈତ୍ରୀ ଇନଫ୍ରା ତରଫରୁ କରାଯାଉଛି। ସିଜିମାଳି ଖଣି ଖନନ ଯଥାଶୀଘ୍ର ଆରମ୍ଭ କରାଯାଉ। ଆଉ କିଛି ବାହାରିଆ ଲୋକ ଆସି ଆମ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉସ୍କାଉଛନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ସିକିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସିଜିମାଳି ଖଣି ଖନନ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।